ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ବହଲ କଢ଼ କିମ୍ବା ବହଲ ଫୁଲର ରେସିପି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବହଲ କଢ଼ ଚନା ବଡ଼ି ଖଟା ପାଇଁ ନେଇଯିବା ବହଲ କଢ଼। ଅଲଗା ଅଲଗା ଜାଗାରେ ୟାର ଅଲଗା ଅଲଗା ନାଁ ଥାଏ। ୟାକୁ ଅଧିକାଂଶ ଜଣ ବହଲ ଫୁଲ, ବହଲ ଶାଗ ମଧ୍ୟ କହିଥାନ୍ତି। ବହଲ କଢ଼ ଅପେକ୍ଷା ଯଦି ୟାର ଶାଗ ଅଧିକ ଥାଏ, ତାହେଲେ ୟାକୁ ବହଲ ଶାଗ ମଧ୍ୟ କହିଥାନ୍ତି। ପ୍ରଥମେ ଦରକାର ଅନୁଯାୟୀ ବହଲ କଢ଼ ନେଇଯିବା ଆଉ ତାକୁ ଏମିତି ବାଛି ନେବା। ମୁଁ ଏଠି ୟାକୁ ଏମିତି କେରା କେରା ଭଳି ବାଛୁଛି। ଆପଣ ଯଦି ଚାହିଁବେ, ୟାକୁ ଏମିତି ଘଷି ଘଷିକି ମଧ୍ୟ ବାଛି ପାରିବେ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ବାଛି ପାରିବେ। ମୁଁ ଏଠି ଦୁଇଟି ଯାକ ଅଲଗା ଅଲଗା ପ୍ରକାରରେ ବାଛି ନେଉଛି। କିଛି ଅଳ୍ପକୁ ଏମିତି କେରା କେରା ବାଛିଛି ଆଉ କିଛିକୁ ଏମିତି ପୁରା ଛୋଟ ଛୋଟ ତାର କେବଳ କଢ଼କୁ ହିଁ ନେଇଛି। ତ ଏଠି ଏମିତି ଦେଖନ୍ତୁ, ମୁଁ ସବୁ ଭଲ କଢ଼କୁ ବାଛି ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ୟାକୁ ଅଧକୁ ଏମିତି ବାଛି ନେଇଛି। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ବାଛି ପାରିବେ। ଆଉ କିଛି ଅଳ୍ପ କଢ଼କୁ ଏଠି ଦେଖନ୍ତୁ, ଏମିତି ମୁଁ କେରା କେରା ବାଛିଛି। ଆଉ ଏଠି ଦେଖନ୍ତୁ, ମୁଁ ବହଲ କଢ଼ରେ ଯେଉଁ ଶାଗ ଥାଏ ତାକୁ ମଧ୍ୟ ନେଇଛି। ଏବେ ଆମେ ଏସବୁକୁ ନେଇକି ପାଣିରେ ଦେଇଦେବା ଆଉ ୟାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଧୋଇ ସାରିଲା ପରେ ଏବେ ଆମେ ୟାକୁ ପାଣିରୁ ଛାଣି ନେବା। ଆଉ ଏଠି ଦେଖନ୍ତୁ, ମୁଁ ଯେଉଁ ଶାଗ ନେଇଛି, ଯଦି ଏମିତି ବଡ଼ ସାଇଜ୍ର ଶାଗ ଅଛି, ତାହେଲେ ତାକୁ ଏମିତି 2-4 ଖଣ୍ଡ କରି ଭାଙ୍ଗି ନିଅନ୍ତୁ। ଆଉ ଯେମିତି ଛୋଟ ଛୋଟ ପତ୍ରକୁ ଏମିତି ଗୋଲ ଗୋଲ ରଖିଲେ ମଧ୍ୟ ଚଳିବ। ଏବେ ଆମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ 4 ଟି ସ୍ପୁନ୍। ପ୍ରଥମେ ତେଲକୁ ହାଲକା ଗରମ ହେବା ପାଇଁ ଦେବା। ତେଲକୁ ବେଶୀ ଗରମ କରିବାନି। ତା ଛଡ଼ା ଏଥିରେ ନେଇଯିବା ଦରକାର ଅନୁଯାୟୀ ଚଣା ବଡ଼ି। ମୁଁ ଏଠି 2 ମୁଠା ଯେତିକି ଚଣା ବଡ଼ି ନେଇଛି। ୟାକୁ ହାଲକା ଟିକେ ଭାଜି ନେବା ଲୋ ଫ୍ଲେମ୍ରେ। ଚଣା ବଡ଼ି କେମିତି ତିଆରି କରାଯାଏ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଆଗରୁ ଅପଲୋଡ଼ କରିସାରିଛି। ଆପଣ ଯଦି ଚାହିଁବେ, ଯାଇକି ଦେଖିପାରିବେ। ଏବେ ଏଠି ଦେଖନ୍ତୁ, ଚଣା ବଡ଼ିଟା ଅଳ୍ପ ଭାଜି ହୋଇଗଲାଣି, ଯେତିକି ଦରକାର। ତ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ସେଇ ସେମ୍ କଢ଼େଇରେ ନେଇଯିବା ଆହୁରି 2 ଟି ସ୍ପୁନ୍ ଯେତିକି ତେଲ। ତେଲକୁ ହାଲକା ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଗୋଟା ସୋରିଷ ହାଫ୍ ଟି ସ୍ପୁନ୍ ଦେଇଦେବା ଆଉ ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷଟା ଫୁଟିଗଲା ପରେ ଏଥିରେ ଦେଇଦେବା ଦରକାର ଅନୁଯାୟୀ ଲଙ୍କା। ଆପଣ ଏଠି ରାଗ ନିଜ ହିସାବରେ କମ୍ ବେଶୀ କରିପାରିବେ। ତା ଛଡ଼ା ଏଥିରେ ଦେଇଦେବା ଛେଞ୍ଚିକି ରଖାଇଥିବା 5ରୁ 6 କୋଳା ରସୁଣ। ରସୁଣ ନିହାତି ପକାନ୍ତୁ, ବହଲ କଢ଼ରେ ଅଧିକ ସ୍ୱାଦିଷ୍ଟ ଲାଗିଥାଏ, ବାସ୍ନା ମଧ୍ୟ ଭଲ ଆସିଥାଏ। ଏବେ ଆମେ ୟାକୁ ଅଧା ମିନିଟ୍ ପାଇଁ ଅଳ୍ପ ଟିକେ ଭାଜି ନେବା। ରସୁଣ ଭଲ ଭାବରେ ଭାଜି ହୋଇଗଲା ପରେ ଏଥିରେ ଦେଇଦେବା କାଟିକି ରଖାହେଇଥିବା 4ଟି ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ଏଠି ମୁଁ ଏମିତି ପତଳା ପତଳା କରିକି କାଟି ନେଇଛି। ଏବେ ଆମେ ୟାକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟା ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଦରକାର ଅନୁଯାୟୀ ଟମାଟୋ। ଟମାଟୋ ଟିକେ ଅଧିକ ନେଇଥିଲେ ଭଲ ଲାଗିଥାଏ, କିନ୍ତୁ ଯାହାର ଯେମିତି ପସନ୍ଦ, ଅଧିକାଂଶ ଜଣଙ୍କୁ ଆମ୍ବିଳ ବେଶୀ ପସନ୍ଦ ନଥାଏ। ତ ଆପଣ ଏଠି ଟମାଟୋର ପରିମାଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣ କେତେ ପରିମାଣରେ ବହଲ କଢ଼ ନେଇଛନ୍ତି, ସେହି ହିସାବରେ ଲୁଣ ପକାନ୍ତୁ। ହଳଦୀ ପାଉଡ଼ର 1/4 ଟି ସ୍ପୁନ୍। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ଦେବା। ଶୀଘ୍ର ସିଝିବା ପାଇଁ ୟାକୁ ଆମେ କଭର୍ କରିନେବା। ମଝିରେ ମଝିରେ ୟାକୁ ଘାଣ୍ଟି ମଧ୍ୟ ନେଉଥିବା। ଆଉ କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟୋଟା ଭଲ ଭାବରେ ସିଝି ଯାଇଛି ଆଉ ସିଝିକି ବିଳି ମଧ୍ୟ ଗଲାଣି। ତ ଏବେ ଆମେ ଏଥିରେ 2 ଗ୍ଲାସ୍ ଯେତିକି ପାଣି ଦେଇଦେବା ଆଉ ୟାକୁ ଭଲ ଭାବରେ ଏମିତି ଘାଣ୍ଟି ନେବା। ତା ଛଡ଼ା ଏଥିରେ ଦେଇଦେବା 2ରୁ 3 କୋଳା ଯେତିକି ତେନ୍ତୁଳି। ବହଳ କଢ଼ରେ ତେନ୍ତୁଳି ପଡ଼ିଥିଲେ ଭଲ ଲାଗିଥାଏ। ଯଦି ଅଛି ପକାନ୍ତୁ, ସ୍କିପ୍ କରନ୍ତୁନି। ଏବେ ଆମେ ଏଥିରେ ଦେଇଦେବା ବାଇଗଣ 2 ମୁଠା ଯେତିକି। ବାଇଗଣର ଚୋପା ଛଡ଼ାନ୍ତୁନି, ଏମିତି ଚୋପା ଥାଇକି ହିଁ ଦିଅନ୍ତୁ। ଯଦି ଆପଣଙ୍କୁ ବାଇଗଣ ପସନ୍ଦ ନୁହଁ, ତାହେଲେ ଆପଣ ବାଇଗଣକୁ ସ୍କିପ୍ କରିପାରିବେ। ବାଇଗଣ ଦେଇସାରିଲା ପରେ ଏବେ ଆମେ ୟାକୁ ଘାଣ୍ଟି ନେବା ଆଉ ୟାକୁ ସିଝାଇବା ପାଇଁ ଦେବା। ଶୀଘ୍ର ସିଝିବା ପାଇଁ ୟାକୁ ଆମେ କଭର୍ କରିନେବା। ମଝିରେ ମଝିରେ ୟାକୁ ଘାଣ୍ଟି ନେଉଥିବା। ଆଉ ଏଠି ଦେଖନ୍ତୁ, କିଛି ସମୟ ପରେ ୟାକୁ ଚେକ୍ କରିନେବା ବାଇଗଣଟା ସିଝିଛି ନା ନାହିଁ। ଆଉ ଏଠି ଦେଖନ୍ତୁ, ଦେଖିଲା ମାତ୍ରେ ଜଣାପଡ଼ୁଛି ଯେ ବାଇଗଣଟା ଏଠି ସିଝି ଯାଇଛି। ଆପଣ ଯଦି ଚାହିଁବେ, ୟାକୁ ଚେକ୍ ମଧ୍ୟ କରିପାରିବେ। ଏବେ ଆମେ ଏଥିରେ ଆହୁରି ପୁଣି ଟିକେ ଗୋଟେ ଗ୍ଲାସ୍ ଯେତିକି ପାଣି ଦେଇଦେବା। ଯଦି ଆପଣଙ୍କର ଖଟାରେ ପାଣି ଅଛି, ତାହେଲେ ଏଥିରେ ଆଉ ପାଣି ଦେବାକୁ ପଡ଼ିବନି। ଯଦି ଶୁଖିଲା ରହିଛି, ତାହେଲେ ପାଣି ଟିକେ ଦେଇଦିଅନ୍ତୁ।
ଆଉ ତାପରେ ଏଥିରେ ଦେଇଦେବା ଭାଜିକି ରଖାହେଇଥିବା ଚନା ବଡ଼ି, କାହିଁକିନା ଯେତେବେଳେ ଚନା ବଡ଼ିଟା ସିଝିଥାଏ ତାହେଲେ ଇଏ ଶୁଖି ଯାଇଥାଏ, ତ ସେଇଥିପାଇଁ ପାଣି ଦେବା ନିହାତି ଜରୁରୀ। ତା ଛଡ଼ା ଏଥିରେ ଦେଇଦେବା ବାଛିକି ରଖାହେଇଥିବା ବହଲ କଢ଼। ମୁଁ ଏଠି ଚନା ବଡ଼ିଟା ବହୁତ ଶୀଘ୍ର ସିଝି ଯାଇଥାଏ, ଆମେ ଯେଉଁ ଚନା ବଡ଼ି ତିଆରି କରୁଛୁ, ତ ସେଇଥିପାଇଁ ବହଲ କଢ଼ ଆଉ ଚନା ବଡ଼ିକୁ ଏକାଥରକେ ଦେଉଛି। ଆପଣଙ୍କର ଚନା ବଡ଼ି ଯଦି ସିଝିବାରେ ଅଧିକ ସମୟ ଲାଗିଥାଏ, ତାହେଲେ ପ୍ରଥମେ ଚନା ବଡ଼ିକୁ ଅଳ୍ପ ଟିକେ ସିଝିବା ପାଇଁ ଦିଅନ୍ତୁ, ତାପରେ ବହଲ କଢ଼ ଦିଅନ୍ତୁ। ଏବେ ଆମେ ୟାକୁ ଘାଣ୍ଟି ନେବା ଆଉ ୟାକୁ କଭର୍ କରିନେବା, ଯାହାଦ୍ୱାରା କି ବହଲ କଢ଼ଟା ଶୀଘ୍ର ସିଝିପାରିବ। କିଛି ସମୟ ପରେ ଏବେ ଏଠି ଦେଖନ୍ତୁ, ବହଲ କଢ଼ଟା ପୁରାପୁରି ଭଲ ଭାବରେ ସିଝି ଯାଇଛି। ଆପଣ ଏଠି ଦେଖନ୍ତୁ, ଯେତେବେଳେ ବହଲ କଢ଼ଟା ସିଝି ଯାଇଥାଏ ତାର କଲର୍ ଚେଞ୍ଜ ହୋଇଯାଇଥାଏ, ତ ଆପଣ ଜାଣିପାରିବେ ତ ବହଲ କଢ଼ଟା ଭଲ ଭାବରେ ସିଝି ଯାଇଛି। ଏବେ ଏଠି ଆମର ବହଲ କଢ଼ ଚନା ବଡ଼ି ଖଟା ରେଡ଼ି ହୋଇଯାଇଛି। ଏମିତି ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ, ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଏମିତି ବହଲ କଢ଼ ଚନା ବଡ଼ି ଖଟା ତିଆରି କରନ୍ତୁ, ଭାତ ପଖାଳ ସହିତ ଏନ୍ଜୟ କରନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।